ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୋର ଏହି ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଯେତେବେଳେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରୁଛି। ଆପଣ ଏହି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଏଇଭଳି ଅପଡ଼େଟ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କେବେ ଟଙ୍କା ଆସିବ, କେବେ କ'ଣ ସବୁ ଅପଡ଼େଟ୍ ଆଉଛି, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଅପଡ଼େଟ୍ ଜାଣିପାରିବେ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କ'ଣ ଅପଡ଼େଟ୍ ଦେବି, ସେ ବିଷୟରେ ଏବେ ଆଲୋଚନା କରିବା। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ପିଏମ୍ କିଷାନ ଯୋଜନାର ଟଙ୍କା କହୁଛନ୍ତି ନଭେମ୍ବର ମାସରେ ଆସିବ ଓ କିଏ କହୁଛନ୍ତି ଡିସେମ୍ବର ମାସରେ ଆସିବ, କିନ୍ତୁ ଏହା କେଉଁ ମାସରେ ଆସିବ? ନଭେମ୍ବରରେ ଆସିବ କିମ୍ବା ଡିସେମ୍ବରରେ ଆସିବ, କେଉଁ ମାସରେ ଏହା ଆସିବ, ଏହାକୁ ଏହି ବିଷୟରେ ମୁଁ ଏହି ଭିଡ଼ିଓରେ ଆଲୋଚନା କରିବି। ଆପଣ ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ କେଉଁ ମାସରେ 15ତମ କିସ୍ତିଟି ଆସିବ ଫୁଲ୍ ଡିଟେଲ୍ସରେ ଏହିସବୁ କିଛି ଜାଣନ୍ତୁ। ଯେପରି 14ତମ କିସ୍ତିଟି ଜୁନ୍ ମାସରେ ଆସିବ ବୋଲି କହୁଥିଲେ, ତାହା ଜୁଲାଇ 27ରେ ଯାଇକି ଆସିଲା। ସେହିଭଳି ଏ କିସ୍ତିଟି ମଧ୍ୟ ସେହିଭଳି ହେଇପାରେ, କିଛି ଗ୍ୟାରେଣ୍ଟି ଦେଇ କହିହେବନି। ଏହା କୁହାଯାଉଛି ସେପ୍ଟେମ୍ବରରେ ଆସିବ, କିନ୍ତୁ ଏହା ଯାଇ ଡିସେମ୍ବରରେ କି 2024ର ଜାନୁଆରୀ ଫାଷ୍ଟ ଆଡ଼େ ମଧ୍ୟ ଆସିପାରେ, ସେମିତି କିଛି କହିହେବନି। ଆଶା କରାଯାଉଛି ଯେ ଡିସେମ୍ବର ମାସରେ ଆସିପାରେ, କିନ୍ତୁ ନଭେମ୍ବର ମାସରେ ଏହା କଦାପି ଆସିବ ନାହିଁ। ତେଣୁକରି ଆପଣମାନେ ନଭେମ୍ବର ମାସରେ ଆପଣ ଆଶା ରଖନ୍ତୁ ନାହିଁ 15ତମ କିସ୍ତିକୁ। ଏହା ପ୍ରାୟ ଡିସେମ୍ବର ମାସରେ ଆସିପାରେ, ନହେଲେ ତାପର ମାସରେ ଆସିପାରେ, ପ୍ରାୟ ଡିସେମ୍ବର ମାସ ଶେଷ ଆଡ଼କୁ ଆସିପାରେ। ତେଣୁକରି ଆପଣମାନେ ସେଇ ଡିସେମ୍ବର ମାସରେ ଟଙ୍କା ପାଇପାରିବେ। ଏହା ପୂର୍ବରୁ ଆପଣ ଯଦି eKYC ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଏହାକୁ ଠିକ୍ କରିନିଅନ୍ତୁ, କାରଣ 14ତମ କିସ୍ତିରେ eKYC update ନ କରିବାରୁ ବହୁତ ଲୋକ 14ତମ କିସ୍ତିରୁ ବଞ୍ଚିତ ହୋଇ ରହିଛନ୍ତି। 15ତମ କିସ୍ତିରେ ଆପଣମାନଙ୍କର ସେପରି ନ ହେଇଯାଉ, ସେଥିପାଇଁ ଆପଣମାନଙ୍କୁ ଏହି ଅପଡ଼େଟ୍କୁ ଜଲ୍ଦି କରାଇ ନେବା ଦରକାର। ଏହାକୁ ଆପଣ ଘରେ ରହି ମଧ୍ୟ କରିପାରିବେ ଆପଣଙ୍କର ମୋବାଇଲ ସାହାଯ୍ୟରେ। ଯଦି ଆପଣ ଏହାକୁ କରିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରି କୁହନ୍ତୁ ଆପଣ କିପରି କରିବେ, ମୁଁ ଆପଣମାନଙ୍କୁ କହିଦେବି। ତାହା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣ ଯଦି ମୋବାଇଲ ସାହାଯ୍ୟରେ କରିବାକୁ ଚାହୁଁନାହାନ୍ତି କିମ୍ବା ଆପଣ ଏସବୁ ବିଷୟରେ ମୋବାଇଲରେ କିଛି ଜାଣିନାହାନ୍ତି, କରିପାରିବେ ନାହିଁ, ତେବେ ଆପଣଙ୍କର ନିକଟରେ ଥିବା ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ସେଠାରେ ଯିଏ ଥିବେ ତାଙ୍କୁ ଏହିସବୁ କାର୍ଯ୍ୟ କରିବାକୁ କୁହନ୍ତୁ, ସେ ଆପଣଙ୍କର ଏହି କାର୍ଯ୍ୟକୁ କରିଦେବେ।